ଚିନାଞ୍ଚଳରେ ପୁଣି ଲାଲ ହିଂସା। ପୋଲିସ ଇନଫର୍ମର ସନ୍ଦେହରେ ଯୋଡ଼ା ଆମ୍ବର ବ୍ୟବସାୟୀଙ୍କୁ ଗଳାକାଟି ହତ୍ୟା। ସେପଟେ ମାଓ ସଂଗଠନର ହାତ ଛାଡ଼ିଲା ହାର୍ଡକୋର ନକ୍ସଲ କମଳୁ ବେଟି, ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ। ଅନ୍ଧବିଶ୍ୱାସର କରୁଣ ପରିଣତି। ନବରଙ୍ଗପୁର ମୁଣ୍ଡିବେଡ଼ାରେ 28 ଦିନର ଶିଶୁକୁ ଚେଙ୍କ। ଡାକ୍ତରଖାନା ଯିବା ବାଟରେ ଆଖି ବୁଜିଲା ଶିଶୁପୁତ୍ର। ଜ୍ୱର ପାଇଁ ଦିଶାରୀ ପାଖକୁ ନେଇଥିଲେ ଘର ଲୋକେ। ନୂଆପଡ଼ା ଦର୍ଲିପାଲି ସେବାଶ୍ରମରେ ଛାତ୍ର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ପ୍ରଧାନ ଶିକ୍ଷକଙ୍କ ସହ ହଷ୍ଟେଲ ପରିଚାଳକ ନିଲମ୍ବିତ। ଗତ ସୋମବାର ଝୁଲନ୍ତା ଅବସ୍ଥାରେ ମିଳିଥିଲା ଛାତ୍ରଙ୍କ ମୃତଦେହ। ପେଟ୍ରୋଲ ପମ୍ପରେ ହୁତୁ ହୁତୁ ହୋଇ ଜଳିଗଲା ଲୁନା। ଜୟପୁରରେ ପେଟ୍ରୋଲ ଭର୍ତ୍ତି କରିବା ବେଳେ ଲାଗିଗଲା ନିଆଁ। କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଏବଂ କୌଶଳ ଯୋଗୁଁ ଟଳିଗଲା ବଡ଼ ଅଘଟଣ। କାହା ପାଇଁ ଆବାସ ଯୋଜନା? ପାଇଖାନାରେ ମୁଣ୍ଡ ଗୁଞ୍ଜିଛନ୍ତି ଜୟପୁର ତେଲିପୁଟ ଗାଁର ବୃଦ୍ଧ ଦମ୍ପତି। ବୟସର ଅପରାହ୍ନରେ ବଞ୍ଚିବାକୁ ସଂଘର୍ଷ। ଯେତେ ଗୁହାରି କଲେ ବି ଶୁଣୁନାହିଁ ପ୍ରଶାସନ। ଏବଂ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ସହ କୁଆପଥର ମାଡ଼। ବଲାଙ୍ଗୀରରେ ଉପୁଡ଼ିଲା ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ। ସୁବର୍ଣ୍ଣପୁର ମଣ୍ଡିରେ ଭିଜୁଛି ଧାନ।